ମା, ତମେ ଏଇଠି ଠିଆ ହେଇଛ, ଅଥଚ ମୁଁ ତୁମକୁ ଏତେ ଡାକୁଛି, ତମେ ଶୁଣୁନା। ଜାଣିଛ, ମୁଁ ଆଜି ଆମ ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇକି ଆସିଛି, ଆଉ ମମିକୁ ବି କହିଦେଇ ଆସିଛି, ତା ବୋହୂକୁ ମୁଁ ଆଜି ସାଥିରେ ନେଇକି ଘରକୁ ଯିବି। ଆସ।
ବୋଉ ତ ରେପ୍ ହେଇଯାଇଛି ପାନୁ।
ଆଉ ଲେଟ୍ କର, ଆଜି ଆମେ ଯାଇ ମନ୍ଦିରରେ ବାହା ହେଇଯିବା, ତାପରେ ଦେଖିବି କି ଆମକୁ ବାଧା ଦବ। ଆରେ, ସେମିତି ଯାଉଛ କୁଆଡେ?
ବାଣୀ ଉପରେ ରେପ୍ ହେଇଯାଇଛି।
ମୋ ହାତ ଛାଡ଼ କହୁଛି।
ହ୍ୟାଲୋ, ଏ ରୁଦ୍ର ଥରେ ଯାହା ହାତ ଧରେ ତା ହାତ ଏତେ ସହଜରେ ଛାଡ଼େନି ମ।
ଓହୋ, ମୋ ହାତ ଛାଡ଼ କହୁଛି।
ଜାଣିଛି, ସେଦିନ କଥା ପାଇଁ ତମେ ରାଗିଛ। ଓକେ ବାବା, ଓକେ। ଏ ଦେଖ, ସେଥିପାଇଁ ମୁଁ ଭୁଲ ମାଗୁଛି, କାନ ବି ଧରୁଛି। ଏଥର ଆସ ଯିବା।
ଓହୋ, ମୋ ହାତ ଛାଡ଼ କହୁଛି। ତମେ କଣ ଚାହୁଁଛ? ମତେ ଶାନ୍ତିରେ ଟିକେ ବଞ୍ଚିବାକୁ ଦେବନି? ତମେ କଣ ଚାହୁଁଛ? ମୋ ଆତ୍ମହତ୍ୟା କରିଦେଲେ ତମେ ଶାନ୍ତି ପାଇଯିବ?
ରୂପା, ସେମିତି କହିବନି କହୁଛି। ତମେ କଣ ଜାଣିନ, ଏ ଦୁନିଆର ଲୋକମାନେ ପଥର ମାରିଲେ ପଥରଟା ଦେହରେ ବାଜେ, ହେଲେ ସେଇ ପଥରଟା ସିଧା କଲିଜାରେ ବାଜେ ଯୋଉ ପଥରଟା ନିଜ ଲୋକ ମାରେ। ତମେ ପରା ମୋର ଅତି ନିଜର।
ତମେ କିନ୍ତୁ ମୋ ପାଇଁ ସାତ ପର ଠାରୁ ବି ବେଶୀ ପର।
କହିଦେଲେ ଫୁଲ ଫୁଟି ଯାଏନି, କି କହିଦେଲେ ସଞ୍ଜ ନାନୀ ଆସେ, କି କହିଦେଲେ ଆପଣା ଲୋକମାନେ ପର ହେଇଯାନ୍ତିନି। କୁହ, ଯେତେ ଇଚ୍ଛା ସେତେ କୁହ, ହେଲେ ମୁଁ କିନ୍ତୁ ଗୋଟାଏ କଥା କହିବି, ମୁଁ ତମକୁ ଖୁବ ଭଲ ପାଏ।
ମୁଁ କିନ୍ତୁ ତମକୁ ଘୃଣା କରେ।
ଜାଣିଛି।